ଉପରେ ଆପଣଙ୍କର କ'ଣ ମତ?
ମୁଁ ସେଇଟା କହିପାରୁନି। ସେ ଗୋଟା ହେଇ ଅଛନ୍ତି, ସେ ଖାଲି ମିଛ ଡ୍ରାମା କରୁଛନ୍ତି।
ଡ୍ରାମା କଲେ
କାଲି ନିଜେ ଦି ଜାଗା ବୈଠକ କରିଥିଲେ। ପରଦିନ କରିଥିଲେ ଗୋଟେ ପଟିଆରେ, ଦଳ କରିଥିଲେ ଆମ ଇଏ ଦେଓଘରେ। ତାପରେ ପୁଳେ ଯାଇକି ବୋବେଇଲେ। ଯେମିତି ନବୀନ ପଟ୍ଟନାୟକ ଆସିଲା, କହିଲା, "10 ମାସ ହେଲା ସେ ଆଉ ଦଳରେ ନାହିଁ ପାଣ୍ଡିଆନ, ମୋ ସହିତ ଦେଖା ବି ହେଇନି, କିଛି କାମ ନାହିଁ, ବଡ଼ ବଡ଼ ତମେ ହୁଅନି, ଯଦି କିଏ ଯିବାର ଅଛି ପଳା।" ସିଧା କହିছে। ତେଣୁ ଏ ଯିଏ ବଡ଼ ବଡ଼ ହେଉଛନ୍ତି, ଯିବା କଥା ଯାଆନ୍ତୁ ଏରି କେଉଁ ଦଳକୁ, ତାର ଖାତିର ନାହିଁ ନବୀନ ପଟ୍ଟନାୟକ।
ପ୍ରଭାତ ତ୍ରିପାଠୀ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି ନବୀନ।
ସେ ପ୍ରଭାତ ତ୍ରିପାଠୀ ଆଉ କଂଗ୍ରେସ ତାଙ୍କ ଦଳରେ ନାହାନ୍ତି। ସେ କାଲି କହିଦେଲେ, କହିଲେ ପ୍ରଭାତ ମୋ ଦଳରେ ନାହିଁ। ତେଣୁ କିଏ କେଉଁଠି କ'ଣ କହିବ, ମୁଁ ତାର ରିପ୍ଲାଏ ଦେବା ଦରକାର ନାହିଁ।
କିନ୍ତୁ ପ୍ରଭାତ ତ୍ରିପାଠୀ ତ ଏ ଯେଉଁ ଫଙ୍କସନ୍, ଏଇ ଇଲେକ୍ସନ୍ ସମୟରେ ତ ବହୁତ ଆକ୍ଟିଭ ଥିଲେ।
ସେ ତାଙ୍କ ପୁଅ ଠିଆ ହେଇଥିଲା, ଆକ୍ଟିଭ ହେବେନି? ତା ନିଜର ପୁଅ ଠିଆ ହେଇଥିଲା ବାଙ୍କିରେ, ପ୍ରଭାତ ତ୍ରିପାଠୀ ପୁଅ, ନିଜ ପୁଅ ପାଇଁ ଯିବନି ସେ? କିଏ କାହା ପୁଅ ପାଇଁ ନ ଯାଇଛି? ନେହେରୁ ଯାଇନାହାନ୍ତି ଇନ୍ଦିରା ଗାନ୍ଧୀ ପାଇଁ? ଇନ୍ଦିରା ଗାନ୍ଧୀ ଯାଇନି ରାଜୀବ ଗାନ୍ଧୀ ପାଇଁ? ଖଗଡ଼େ ତା ପୁଅ ପାଇଁ ବୁଲୁନି? ତା ପୁଅକୁ ମନ୍ତ୍ରୀ କରିନି?
ଆପଣ ବି ବୁଲିଛନ୍ତି।
ହଁ, କିଏ କାହା ପୁଅ ପାଇଁ ନ ଯାଇଛି? ଜ୍ୟୋତି ବୋଷ ତା ପୁଅ ପାଇଁ ଯାଇନି? ଫାରୁକ ଅବଦୁଲ୍ଲା ତା ପୁଅ ପାଇଁ ଯାଇନି? ଇଏ ଆମର ସବୁ ନେତା ତାଙ୍କ ପିଲା ପାଇଁ ଯାଆନ୍ତି। କିଏ ନ ଯାଇପାରେ ନାହିଁ, କିଏ ଗାଲୁ କରି ନାହିଁ କରିଦେବ, କିନ୍ତୁ ମୁଁ ମାନିବାକୁ ପ୍ରସ୍ତୁତ।
ଆଚ୍ଛା, ଆଉ ଗୋଟେ କଥା, ଆମେ ଯେତେବେଳେ କହିଲା ଚିଟଫଣ୍ଡ ଇଏରେ ତାଙ୍କୁ ବିଦା କରାଗଲା ଦଳରୁ ଏବଂ ଟିକେଟ୍ ମଧ୍ୟ ଦିଆଗଲାନି, କିନ୍ତୁ ଅଲ୍ଟିମେଟଲି ପୁଅକୁ ଦିଆଗଲା, ତା ଅର୍ଥ କ'ଣ? ପ୍ରୋତ୍ସାହିତ ବିଜେଡି କରୁଥିଲା ନା କ'ଣ?
ଆରେ ତାକୁ ତ ଦେଲେନି। ସେ ମାନେ ଚିଟ୍ ଫଣ୍ଡରେ ଇନଭଲ୍ଭ ବନି, ତାକୁ କାହିଁ ଦେଲେ? ପୁଅ ଦେଲେ, ପୁଅ କ'ଣ ଚିଟ୍ ଫଣ୍ଡରେ ଇନଭଲ୍ଭ? ବାପ ପୁଅ ବହୁ ଜାଗାରେ ବାପ ପୁଅ ପଡ଼ୁନି। ପୁଅ ନିଷ୍ଠାରେ ଅଛି ତ ବାପ କରାପସନରେ ଅଛି ବହୁ ଜାଗାରେ। ଗୁଜୁରାଟରେ ଶୁଣିଲି, ୟା ପୁଅଟା ମୋଷ୍ଟ କରପ୍ଟ। ଏଇ ଶାହ ପୁଅଟା, ଶାହଟା ବୁଡ଼ିଗଲାଣି ସେଠି ତା ପୁଅ ପାଇଁ, ଖାଲି ଗୋଟେଇ ନେଉଛି। ଆଉ ୟା ପୁଅ, ୟାର ପୁଅ ନାହିଁ। ନରେନ୍ଦ୍ର ମୋଦି ତା ଘର ପାଖକୁ ଯାଇଥିଲି, ସେଇଠି ଦେଖିଥିଲି। ତା ଘର ପାଖ ଲୋକ କହିଲେ ଆଉ ସେ କେବେ ହେବନି। ଆଚ୍ଛା, ଶାହ ବିଷୟରେ କହିଲେ ଏଇଟା ପାଇପ୍ ମିସ୍ତ୍ରୀ ଥିଲା, ଏଇ ଯେଉଁ PhD pipe ମିସ୍ତ୍ରୀ ଥିଲା। ଶାହ ହୋମ୍ ସେକ୍ରେଟାରୀ ପାଇପ୍ ମିସ୍ତ୍ରୀ ଥିଲା, କହିଲା ଆଜି ହୋମ୍ ମିନିଷ୍ଟର ସେ। ଆଉ ଇଏ ଚା ବିକ୍ରି କରୁ ତା ବାପା ସାଥିରେ। ତାରି ଘର ପାଖରେ କହିଲେ, ମୁଁ ତା ଶାହ ଘର ପାଖକୁ ଯାଇଥିଲି, ବୁଲିକି ଷ୍ଟଡି କରୁଥିଲି। ଗୁଜୁରାଟ ଅବସ୍ଥା ଶୋଚନୀୟ। କହିଲେ ମ୍ୟୁନିସିପାଲିଟି ଭୋଟ 192ରୁ 100 କଂଗ୍ରେସ ଆସିବ। ଆଉ ଏଥର ଆରଥରକ 10ଟା MLA short ହେଲା ବୋଲି ଗଭର୍ଣ୍ଣମେଣ୍ଟ କରିପାରିଲାନି କଂଗ୍ରେସ। ଏଥର କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ।
ଭାଇ, ଆୟୁଷ୍ମାନ ଯୋଜନା ଆଜିଠୁ।